ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଚମ୍ପାଳି ଓ ଟିକିରା ନଦୀରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବା ଅଭିଯୋଗ ହୋଇଛି। ବାଲି ପାଇଁ ଲିଜ୍ ହୋଇଥିବା ଠିକାଦାର ନିଜ ପାଇଁ ଉଦ୍ଦିଷ୍ଟ ପରିସୀମା ଅତିକ୍ରମ କରି ଅତିରିକ୍ତ ଅଞ୍ଚଳରୁ ବାଲି ଚୋରି କରୁଥିବା ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଚମ୍ପାଳି ଓ ଟିକିରା ନଈପଠାରୁ ଦେବଗଡ଼ ଜିଲ୍ଲା ଓ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଛି। ନାକଟିଦେଉଳ ନିକଟସ୍ଥ ଟିକିରା ନଈରେ ଏକ ବାଲିଘାଟ ଲିଜ୍ ଦିଆଯାଇଛି। କିନ୍ତୁ ବାଲି ମାଫିଆମାନେ ଉଭୟ ଟିକିରି ଓ ଚମ୍ପାଳିର ବିଭିନ୍ନ ସ୍ଥାନରୁ ବାଲି ଉଠାଉଛନ୍ତି। ଜେସିବି ମେସିନ୍ ଦ୍ୱାରା ବାଲି କଢ଼ାଯାଇ ହାଇୱା ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଚାଲାଣ କରାଯାଉଛି। ଫଳରେ ନଈରୁ ବାଲି କ୍ଷୟ ହେବା ସହ ନଈକୂଳ ଖାଇ ବର୍ଷା ଦିନେ ଗାଁକୁ ପାଣି ମାଡ଼ି ଆସିବାର ଆଶଙ୍କା ରହିଛି। ବାଲି ଚୋରି ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଛି। ଏନେଇ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ବହୁବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।